ନମସ୍କାର ଓ ସମସ୍ତଙ୍କୁ ମୋର ଜୁହାର। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର। ଘରେ ଘରେ ସମସ୍ତଙ୍କର ପୂଜା ହେଉଥିବ। ତ ସମସ୍ତଙ୍କୁ ମୋ ତରଫରୁ ମାର୍ଗଶିର ଦ୍ୱିତୀୟ ପାଳି ଗୁରୁବାର ପାଇଁ ଶୁଭକାମନା। ତ ସାଙ୍ଗମାନେ, ଆମ ପଶ୍ଚିମ ଓଡ଼ିଶାରେ ଆମେ କିପରି ମାର୍ଗଶିର ମାସ ଗୁରୁବାର ପାଳନ କରୁ, ତାର ମୁଁ ଏକ ଭିଡ଼ିଓଟିଏ ବନେଇଛି। ତ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ବଜାନ୍ତୁ ଓ ଭିଡ଼ିଓଟି ବିଷୟରେ କିଛି କମେଣ୍ଟସ୍ କରି ମୋତେ ଜଣାନ୍ତୁ। ତ ସାଙ୍ଗମାନେ, ଆଜି ଏଇ ମାଣବସା ଗୁରୁବାରର ଭିଡ଼ିଓଟିକୁ ଚାଲ ସମସ୍ତେ ମିଶି ଏନ୍ଜୟ କରିବା।
ଚାଲନ୍ତୁ ଟିକିଏ ଘର ବାହାରର ଦୃଶ୍ୟ ଦେଖିବା। ବାଃ, କି ସୁନ୍ଦର ଝୋଟି ପଡ଼ିଛି! ସମସ୍ତଙ୍କ ଦୁଆରେ ଝୋଟି ପଡ଼ିଛି, କାହା ଦୁଆରେ ଆଉ ଖାଲି ନାହିଁ। ତ ମୁଁ ସମସ୍ତଙ୍କ ଦୁଆରକୁ ଟିକେ ଟିକେ ବୁଲେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି। ଆମ ରାଉରକେଲାର ମହିଳାମାନେ ଓ ଝିଅମାନେ ବହୁତ ସୁନ୍ଦର ଝୋଟି ପକାନ୍ତି। ମୁଁ ତ ଏତେ ଭଲ ଜାଣୁନଥିଲି, କିନ୍ତୁ ଏବେ ଧୀରେ ଧୀରେ ମୁଁ ବି ଝୋଟି ପକାଇବା ଶିଖିଗଲିଣି। ଆଉ ଦେଖନ୍ତୁ ଏଠି କେମିତି ପଦ୍ମ ଫୁଲ ପଡ଼ିଛି, ପଦ୍ମ ଫୁଲର ଆଉ ଗୋଟେ ଡିଜାଇନ୍। ଯାହାକୁ ଯେମିତି ଆସିଲା ସେମାନେ ସେମିତି ଝୋଟି ପକାଇଛନ୍ତି, କିନ୍ତୁ ପକାଇଛନ୍ତି ଜରୁର, କାହା ଦୁଆର ଆଉ ଖାଲି ନାହିଁ। ସମସ୍ତେ ଝୋଟି ପକାଇଛନ୍ତି ନିଜ ନିଜ ଦୁଆରରେ। ତ ବଢ଼ିଆ ଲାଗୁଛି ଆଜିର ସକାଳଟା ବୁଲିବା ପାଇଁ ଆଉ ଝୋଟି ଦେଖିବା ପାଇଁ। ଦେଖନ୍ତୁ ଆମେ ଆମ ପଟେ କିପରି ପୂଜା କରୁ। ତ ମୁଁ ଏଠି ଠାକୁର ଘରେ ପଦ୍ମ ଫୁଲ ଅଙ୍କନ କରିଛି, ଚିତା ପକାଇଛି। ଆଉ ଖଟୁଲିକୁ ଆଗ ଦିନ ଧୋଇ ଧାଇ ରଖିଥିଲି। ଖଟୁଲିରେ ବି ପଦ୍ମ ଫୁଲର ଚିତ୍ର ଅଙ୍କାଯାଇଛି। ତ ପଦ୍ମ ଫୁଲ ଉପରେ ଆମେ ଖଟୁଲିକୁ ରଖିଲୁ। ଏବେ ଖଟୁଲି ଉପରେ ଦେଖନ୍ତୁ ମୁଁ ଗୋଟେ ନୂଆ କନା ବିଛେଇକି ରଖିଲି। କନା ଉପରେ ଆମେ ନୂଆ ଅରୁଆ ଚାଉଳ କିଛି ରଖିବା, ଏପରି ରଖାଯାଏ। ଆଉ ତାପରେ ଆମେ ଦେଖନ୍ତୁ ଏବେ ମାଣକୁ ଧୋଇ ଧାଇକିରି ସେଥିରେ ବି ମୁଁ ଚିତା ପକାଇ ଦେଇଛି। ଏଭଳି ମାଣକୁ ଧୋଇକିରି ଆମ ପଟେ ଚା ପକାଯାଏ। ସବୁଥର ମାଣ ଆମର ଉଜାଯାଏ। ଗୁଆ ତିନିଟିକୁ ମୁଁ ସିନ୍ଦୁର ଲଗେଇକି ମାଣ ଉପରେ ରଖିଲି, କଳସକୁ ବି ସ୍ଥାପନା କଲି। ଦେଖନ୍ତୁ ତିନୋଟି ଗୁଆକୁ ସିନ୍ଦୁର ଲଗେଇ ମୁଁ ମାଣ ଉପରେ କିପରି ସ୍ଥାପନା କରିଛି। ତାପରେ ଆମର ଧାନ ଶିକା ଆଣିକିରି ଖଟୁଲିରେ ରଖାଗଲା। ଧାନ ଶିକାକୁ ଖଟୁଲିରେ ରଖିଲି। ଏବେ ମା ଲକ୍ଷ୍ମୀଙ୍କୁ ଆଣି ମୁଁ ହଳଦୀ ଓ ଅଁଳା ବଟା ପାଣିରେ ଗାଧୋଇ ଦେଉଛି। ମାଆଙ୍କୁ ସ୍ନାନ ସରିଲା ପରେ ତାପରେ ମୁଁ ନେଇକି ଖଟୁଲିରେ ତାଙ୍କୁ ସ୍ଥାପନା କରିବି। ତ ବର୍ତ୍ତମାନ ମାଆଙ୍କୁ ମୁଁ ଗାଧୋଇ ସାରିଲି, ତାଙ୍କୁ ନେଇ ସ୍ଥାପନା କରିବି। ତାଙ୍କୁ ନେଇ ଖଟୁଲି ଉପରେ ଯେଉଁଠି ଅରୁଆ ଚାଉଳ ନୂଆ ଅରୁଆ ଚାଉଳ ରଖାହେଇଥିଲା ମୁଁ ସେଠି ଥୋଇଲି। ଆମ ପଟେ ଧାନ ବି ଥୁଆଯାଏ, କିନ୍ତୁ ମୁଁ ନୂଆ ଅରୁଆ ଚାଉଳ ରଖେ। ଏବେ ହାତୀ ଦୁଇଟା ଛୋଟ ଛୋଟ ମୋର ଥିଲେ, ସେ ହାତୀ ଦୁଇଟାକୁ ଏବେ ମୁଁ ମା ଲକ୍ଷ୍ମୀଙ୍କର ସାମ୍ନାରେ ରଖୁଛି। ତାପରେ ଲାଲି କନାର ବସ୍ତ୍ର ମାଆଙ୍କୁ ଏବେ ମୁଁ ପିନ୍ଧେଇଦେବି। ମା ବସ୍ତ୍ର ପିନ୍ଧୁଛନ୍ତି। ବସ୍ତ୍ର ପିନ୍ଧେଇ ମାଆଙ୍କୁ ରଖାଗଲା। କଦଳୀ, ଆଖୁ, କଦଳୀ, ଆମର କନ୍ଦା, ପୁଣି ଆମର ଅଁଳା ଡାଳ, ଦେଖନ୍ତୁ ମୂଳା, ଏସବୁ ଜିନିଷରେ ଆମର ଖଟୁଲିକୁ ସଜାଯାଏ। ଫୁଲ ଦେଖନ୍ତୁ, ପଦ୍ମ ଫୁଲ ଦେଇକି ମୁଁ ସଜାଡ଼ୁଛି। ପଦ୍ମ ଫୁଲ ମାଆଙ୍କର ପ୍ରିୟ ଫୁଲ, ଗେଣ୍ଡୁ ଫୁଲ ବି ମାଆଙ୍କର ପ୍ରିୟ। ମାଆକୁ ଗେଣ୍ଡୁ ଓ ପଦ୍ମ ଫୁଲରେ ସଜାଯାଏ। ଆଉ ଖଟୁଲି ତ ମୁଁ କହିଲି ଯେପରି ମୂଳା, ଆଖୁ, କନ୍ଦମୂଳ, କଦଳୀ ଦିଆଯାଏ ଆଉ ସଜାଯାଏ। ଅଁଳା ଡାଳ ବି ଖଟୁଲିରେ ରଖାଯାଏ। ଏବେ ଦେଖନ୍ତୁ ମୁଁ 10 କେରା ଦୁବ ଏବେ ଓ 10ଟି ବରକୋଳି ପତ୍ର ନେଇକି ଠାକୁରଙ୍କର ଉପରେ ଖଟୁଲିରେ ରଖିଲି। ଦୁବ ଏବେ ଗଣୁଛି, 10ଟି ଦୁବ ଆଉ ଠାକୁରଙ୍କର ଖଟୁଲି ଉପରେ ଆମର ଚଢ଼ାଯାଏ।
ଏଠି କାମ ଏତିକି ସରିଲା ପରେ ଦୁଆରକୁ ଯାଇ ଦୁଆରେ ପ୍ରଥମେ ଲକ୍ଷ୍ମୀଙ୍କର ପୂଜା କରି ତାଙ୍କୁ ଆବାହନ କରାଯାଏ। ତ କିଛି ଗୋବର ରଖିବାକୁ ପଡ଼େ। ମୁଁ ଯେମିତି ଗୋବର ଟିକେ ରଖିଲି। ତାପରେ ଗୋବର ଉପରେ ମୁଁ ଆମ୍ବ ଡାଳ ରଖିବି। ଆମ୍ବ ଡାଳ ରଖିଲା ପରେ କିଛି ଫୁଲ ଦେବି, ଅରୁଆ ଚାଉଳ ଦେଲି।
ଏଠି ବି ତମର ଅଁଳା ଡାଳ ଥୁଆ ହେଲା। ତାପରେ ଆମେ ଦୁବ ଘାସ, ବରକୋଳି ପତ୍ର, 10ଟି ବରକୋଳି ପତ୍ର, 10ଟି ଦୁବ ଏଠି ଦିଆଯିବ, ସିନ୍ଦୁର ଦିଆଯିବ, ଅରୁଆ ଚାଉଳ ଦିଆଯିବ, ଫୁଲ, ଗେଣ୍ଡୁ ଫୁଲ। ମାଆଙ୍କର ପ୍ରିୟ ପଦ୍ମ ଫୁଲ, ଗେଣ୍ଡୁ ଫୁଲ। ସବୁ ଦେଲା ପରେ ଶଙ୍ଖ ଫୁଙ୍କି ଦୀପ ଲଗାଇ ମାଆଙ୍କୁ ଆବାହନ କରାଯାଏ। ପ୍ରଥମେ ଏଇଠି ଦୀପ ଲଗେଇ ଆବାହନ କରାଗଲା ପରେ ତାପରେ ଘରକୁ ମାଆଙ୍କୁ ଡାକି ନିଆଯାଏ ଓ ଘରେ ତାପରେ ଧୂପ ଦୀପ ଆଳତି ପୂଜାଟା ଘରେ ଶେଷରେ ହୁଏ। ଆଗ ଏଇଠି ପୂଜା ହୁଏ, ଆମର ଦୁଆରେ ଆଗ ପୂଜା ହୁଏ। ଏବେ 4ଟା ବଜେ ହିଁ ମୁଁ ପୂଜା କରିଦେଲି। ବର୍ତ୍ତମାନ ଘରେ ଏବେ ମୁଁ ଆଳତି କରୁଛି। ବର୍ତ୍ତମାନ ମା ଲକ୍ଷ୍ମୀଙ୍କୁ ଧୂପ ଜଳେଇ ଧୂପ ଦେଲି। ଧୂପ ଦିଆ ସରିଲା ପରେ ପ୍ରଥମେ ବାଳ ଭୋଗ ଓ ତାପରେ ଶଙ୍ଖୁଡ଼ି ଦିଆଯାଏ। ତ ସକାଳେ ଯେଉଁ ଭୋଗଟି ଆମେ ଲଗାଉ ତାକୁ ବାଳ ଭୋଗ କୁହାଯାଏ। ତ ଏଥିରେ କିଛି ଫଳ ମୂଳ ଓ ପଞ୍ଚାମୃତ ଠାକୁରଙ୍କୁ ଦିଆଗଲା। ତ ମୁଁ ଏଠି ଗଣେଶଙ୍କ ପାଖରେ ଦେଖନ୍ତୁ କିଛି ପଞ୍ଚାମୃତ ବାଢ଼ୁଛି। ଗୋଟେ ଛୋଟ ଥାଳିରେ ଫଳ ମୂଳ ଦେଇସାରିଛି। ଆଉ ଏପଟେ ବି ମୁଁ ଆଉ ଗୋଟେ ଗିନାରେ ବି ଲକ୍ଷ୍ମୀ ନାରାୟଣଙ୍କୁ ପଞ୍ଚାମୃତ ଓ ଫଳମୂଳ ପ୍ରସାଦ ରୂପେ ଅର୍ପଣ କଲି। ପାଣି ଛଡ଼େଇଦେଲି। ଏହିପରି ଭାବେ ଆମର ସକାଳର ଭୋଗ ଫଳମୂଳ ଓ ପଞ୍ଚାମୃତ ଦିଆଯାଏ। ଏବେ ମୁଁ ଆମ ଦୁଆରକୁ ଗଲି। ଆମ ଦୁଆରେ ମୁଁ କେମିତି ଝୋଟି ପକେଇଛି ଦେଖନ୍ତୁ। ଚଉରା ମୂଳେ ବି ଦୀପ ଲଗେଇ ମୁଁ ପୂଜା କରିଛି। ଆଉ ଦୁଆରେ ତ ପୂଜା କଲି, ଆପଣମାନେ ଦେଖିଲେ। ତ ମୋ ଝୋଟି କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟସ୍ କରି ଜଣାଇବେ। ମୋଠୁ ବି ଆମ ରାଉରକେଲାରେ ଆହୁରି ବହୁତ ସୁନ୍ଦର ସୁନ୍ଦର ଝୋଟି ଦିଅନ୍ତି ମହିଳାମାନେ। ବର୍ତ୍ତମାନ ମା ଲକ୍ଷ୍ମୀଙ୍କର ପୂଜା ସମ୍ପୂର୍ଣ୍ଣ ହେଲା, ସକାଳର ପୂଜାଟା ସମ୍ପୂର୍ଣ୍ଣ ହେଲା। ମାଆଙ୍କର ପୂଜା ସରିଲା ପରେ ମୁଁ ଠାକୁର ଥାକରେ ଥିବା ଅନ୍ୟାନ୍ୟ ଦେବାଦେବୀମାନଙ୍କର ବି ପୂଜା ସମ୍ପୂର୍ଣ୍ଣ କଲି। ସେଠି ମଧ୍ୟ ଦୀପ ଧୂପ ଲଗେଇ ଭୋଗ ଲଗେଇ ପୂଜାଟିକୁ ସମାପ୍ତ କଲି। ଏଇ ଝୋଟିଟି ମୁଁ ପ୍ରଥମ ପାଳି ଗୁରୁବାରରେ ପକେଇଥିଲି ଦୁଆରେ। ଏବେ ଅନ୍ୟମାନଙ୍କର ଟିକେ ଝୋଟି ଆଡ଼େ ନଜର ଦେବା, କିଏ କେମିତି ପକେଇଛନ୍ତି ଝୋଟି ଗୁଡ଼ିକ। ବଢ଼ିଆ ହେଇଛି ସବୁ। ଏଠି ବହୁତ ସୁନ୍ଦର ଝୋଟି ପଡ଼ିଛି। ନନ୍ଦିନୀ ବହୁତ ସୁନ୍ଦର ଭାବେ ଝୋଟି ପକେଇଛି। ଗୋଟେ ପେଚାଟେ ବୋଧେ ଆଙ୍କିଛି। ହଁ, ଗୋଟେ ପେଚା ବୋଧେ ଲକ୍ଷ୍ମୀଙ୍କର ବାହନ ବି ସିଏ ବନେଇଛି। ସୁନ୍ଦର ସୁନ୍ଦର ପଦ୍ମ ଫୁଲ, ବହୁତ ବଢ଼ିଆ ତା ଦୁଆରେ ସେ ଝୋଟି ପକେଇଛି। ଦୁଆର ସାରା ଝୋଟି ପୁରା ଭର୍ତ୍ତି କରିଦେଇଛି, ସୁନ୍ଦର ଲାଗୁଛି। ଘରେ ସେ କେମିତି ପୂଜା କରିଛି ତାର ଫଟୋ ମୋତେ ସେୟାର କରିଥିଲା, ତ ମୁଁ ମୋ ଭିଡ଼ିଓରେ ତାକୁ ଅପଲୋଡ଼ କରିଛି। ଦେଖନ୍ତୁ ସେ କେତେ ସୁନ୍ଦର ପୂଜା କରିଛି ଓ ବହୁତ ସୁନ୍ଦର ଭାବରେ ଠାକୁରଙ୍କ ପାଖେ ଭୋଗ ବି ଲଗେଇଛି। ଏପରି ଭାବେ ମୁଁ ଶଙ୍ଖ ଫୁଙ୍କିଲି। ଶଙ୍ଖ ଫୁଙ୍କି ସାରିଲା ପରେ ବହିକୁ ପଢ଼ିବା ଆରମ୍ଭ କଲି। ଲକ୍ଷ୍ମୀ ପୁରାଣକୁ ମୁଁ ଦୁଇ ଭାଗ କରି ପଢ଼ିଲି।
ରାଜ୍ୟ ରାଜ୍ୟ ହୋଇ ଘରେ ଘରେ ବୁଲୁଥିବ।
ସକାଳେ ଅଧା ପଢ଼ିଲି ଓ ସଞ୍ଜବେଳେ ସନ୍ଧ୍ୟା ଦେବା ପୂର୍ବରୁ ବହିଟିକୁ ସମ୍ପୂର୍ଣ୍ଣ କଲି।
ସ୍ୱର୍ଗଦ୍ୱାରେ ଜଗନ୍ନାଥ ବୁଲିବେ ଯାଇ, ସର୍ବକଣ୍ଠୀ ସରସ୍ୱତୀ ବିଜେ କର ତୁହି। ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନ ଦେବେ, ଏତେ ଦୁଃଖ ପାଇଲେ ଯେ ମୋତେ ସୁମରିବେ। ଆରାମ ଦାୟିନୀ ରାତ୍ର ସୁଖରେ ପାଇଲା, ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଜିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ପଣ୍ଡାରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରୀ ଯେ ପରିଛା ଗଲେ କାହିଁ। ଶ୍ରୀମୁଖ ପଖାଳିବାକୁ ଜଳ ନ ମିଳଇ, କି ବୁଦ୍ଧି କରିବା ଏବେ କହ ଗୋ କହ୍ନାଇ। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ି ଗଲା ରୁଏ ଏମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ବାହାର ଭାରିଯା ଯେବେ ଋଷି ହଜିଯାଏ, ତାର ଗୃହସ୍ଥ କି ଭାତ ରାନ୍ଧିଣ ନ ଖାଏ। ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ଯେ ନାହିଁ। ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାରେ କଘେଇନ ଯେ ଗଲା। ଲକ୍ଷେ ଜୀବ ଖାଇଲେ ବୋହିଲେ ନ ସରଇ, କ୍ଷଣକ ଭିତରେ କିଏ ଘେନିଗଲା ବହି। ସୁବର୍ଣ୍ଣ ମୁଦିଏ ବଳରାମ ଯେ ପାଇଲେ, ସାତ ଗୋଟି ଘଣ୍ଟି ଦେଇ କାନିରେ ବାନ୍ଧିଲେ। ଜଗନ୍ନାଥ ବୋଇଲେ କି ହୋଇଲ କି ଭାଇ? ବଳରାମ କହୁଛନ୍ତି ଧନ ପାଇଲହିଁ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାହିଁ। ବଳରାମ କହୁଛନ୍ତି କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା।
12ଟା ବେଳେ ମାଆଙ୍କର ଶଙ୍ଖୁଣି ଭୋଗ ଲାଗିଲା। ଏଥିରେ ମୁଁ ଅନ୍ନଭୋଗ ପ୍ରସ୍ତୁତ କରି ମାଆଙ୍କୁ ପ୍ରସାଦ ରୂପେ ଚଢ଼େଇଲି। ତ ଭିଡ଼ିଓଟି ଲମ୍ବା ହୋଇଯିବ ବୋଲି ମୁଁ କ'ଣ କ'ଣ ଭୋଗ ପ୍ରସ୍ତୁତି କଲି ତାହା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ବର୍ତ୍ତମାନ ମୋର ପୂଜା ଏଇଠି ସରିଲା।